ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଗଞ୍ଜାମ ସୋରଡ଼ାରେ ଫସି ରହିଥିବା ମହାରାଷ୍ଟ୍ରର 10ଟି ମରାଠୀ ପରିବାରକୁ ସହାୟତାର ହାତ ବଢ଼ାଇଲା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ମହାରାଷ୍ଟ୍ରର ପାଖାପାଖି 10 ପରିବାର 50 ଜଣ ସଦସ୍ୟ 2 ମାସ ହେଲା ସୋରଡ଼ା ବସ୍ଷ୍ଟାଣ୍ଡ ପଛପଟେ ତମ୍ବୁ କରି ରହି ଜ୍ୟୋତିଷ କାମ କରୁଥିଲେ। ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରଥମେ ରାଜ୍ୟ ଏବଂ ପରେ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଥିଲେ। ପାଖରେ ରନ୍ଧା ଖାଦ୍ୟ ନଥିବା କାରଣରୁ ଭୋକ ଉପାସରେ ରହି ଦିନ କାଟୁଥିଲେ ଏହି ଲୋକମାନେ। ଏହି ଖବର ପାଇବା ପରେ ପ୍ରଶାସନ ଏବଂ ଥାନା ଅଧିକାରୀ ପହଞ୍ଚି ଚାଉଳ, ଡାଲି, ପରିବା ବାଣ୍ଟିଥିଲେ। ଏହାପରେ ଭୋକିଲାଙ୍କ ମୁହଁରେ ହସ ଫୁଟୁଛି। ଆହୁରି ଯଦି ଖାଦ୍ୟ ସାମଗ୍ରୀ ଦରକାର ପଡ଼େ, ପୁଣି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି।
ज्योतिष काम था हमारा, तो इससे गुजारा चलता था। लेकिन जैसे ये माहौल हो गया, सब बंदी हो गया, मार्केट गाड़ी मोटर सब बंदी हो गया, तो इसलिए खाने पीने का बहुत परेशानी था। तो इधर में लोग और पुलिस ये सब आके हम लोग को सहयोग किया, खान पान के लिए दाल चावल आलू ये सब किया है, बहुत सुविधा किया है, इसलिए उन लोग को हमारा धन्यवाद है।
हम लोग महाराष्ट्र वाले रहने वाले हैं। यहाँ सुरडा आके 3 महीना से हम लोग है, तो इस कोरोना वायरस के कारण से हम लोग यहाँ पर थोड़ा फंसा हुआ है। तो यहाँ पर हम लोग इधर उधर थोड़ा छानबीन करके सार ने हमें बहुत मदद की है। यहाँ के आईआईसी सार है, बीडीओ सार है, यहाँ पर आके हम लोग को थोड़ा सहायता दिए है। 40-25 परिवार है और इसी परिवार के लिए थोड़ा अनाज का भी दान किए हैं और आगे में भी करना चाहते हैं। इसीलिए आप लोग को हमारा धन्यवाद है।
କନ୍ଧମାଳ ଜିଲ୍ଲାରେ ଲକଡାଉନ ଜାରି ରହିଥିବା ଯୋଗୁଁ ବାଲିଗୁଡ଼ା ସହରରେ ଥିବା ବୁଲା ଗାଈଗୋରୁଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖାଇବା ପିଇବା ନ ପାଇ ସହରର ଶତାଧିକ ଗାଈଗୋରୁ ଏବେ ଭୋକ ଉପାସରେ ରହିଛନ୍ତି। ଏ ବୁଲା ଗାଈଗୋରୁଙ୍କୁ କଞ୍ଚା ପନିପରିବା ଖାଇବାକୁ ଦେଉଛନ୍ତି ସହରର ଯୁବଗୋଷ୍ଠୀ। ବାଲିଗୁଡ଼ା ସହରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏରେ ସହରର ଯୁବ ନେତା ତଥା ସମାଜସେବୀ ଟୁନା ଦାସଙ୍କ ନେତୃତ୍ୱରେ ଯୁବଗୋଷ୍ଠୀ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ବାଇଗଣ, କଖାରୁ, ଟମାଟୋ, ବନ୍ଧାକୋବି ଏବଂ କଦଳୀ ଆଦି ପନିପରିବା ସେମାନଙ୍କୁ ଦିଆଯାଉଛି। ଭୋକିଲା ଗାଈଗୋରୁଙ୍କୁ ଖାଇବା ଦିଆଯିବା ସହ ବୁଲା କୁକୁରକୁ ମଧ୍ୟ ବିସ୍କୁଟ ଦିଆଯାଉଛି। ଏହା ସହ ସହରରେ ଥିବା କିଛି ଅସହାୟ ଲୋକଙ୍କୁ ମଧ୍ୟ ଯୁବଗୋଷ୍ଠୀ ବିସ୍କୁଟ, କଦଳୀ ଓ ପାଣି ବୋତଲ ପ୍ରଦାନ କରୁଛନ୍ତି। ଆଗାମୀ 14 ଦିନ ପର୍ଯ୍ୟନ୍ତ ଏଭଳି ଗୋରୁଗାଈଙ୍କୁ ଖାଇବାକୁ ଦିଆଯିବ ବୋଲି କହିଛନ୍ତି ଯୁବନେତା ଟୁନା ଦାସ।
ଯେଉଁ ଲକଡାଉନ ଘୋଷଣା କରିଛନ୍ତି 21 ଦିନ ପାଇଁ, ଆପଣମାନେ ଦେଖୁଥିବେ ଏ ବୁଲା ଜନ୍ତୁ ଗାଈ, ଗୋରୁ, କୁକୁର ଆଉ ମାଙ୍କଡ଼ ଏବଂ ଟୋଟାଲି ଖାଇବାକୁ ମିଳୁନାହିଁ, ଯେହେତୁ କି ହୋଟେଲ ସବୁ ବନ୍ଦ ହୋଇଯାଇଛି। ଆଙ୍କର ମାନେ ଟୋଟାଲି ଆଙ୍କର ପେଟ ପୁରା ଶୁଖିଲା ଅଛି, ଆପଣ ଦେଖୁଥିବେ କେଉଁ ହିସାବରେ ଖାଉଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ମାନବ ଧର୍ମ ହେଲା ସବୁଠୁ ପୁଣ୍ୟ ଧର୍ମ। ଆମେ ମନୁଷ୍ୟ ହେଇକି ଜନ୍ମ ହେଇଛନ୍ତି, ଆମେ ସବୁ ଜନ୍ତୁ ପ୍ରାଣୀ ସମସ୍ତଙ୍କର ଚିନ୍ତା କରିବା ଦରକାର ଅଛି।
ଆମେ ସମସ୍ତେ ମିଳିମିଶି ଗୋମାତା ମାନଙ୍କୁ ଆମେ ଖାଦ୍ୟପେୟ ସବୁ ଟମାଟୋ ହଉ, ବାଇଗଣ ହଉ, କଖାରୁ ହଉ, କୋବି, ପତ୍ରକୋବି ହଉ, ସବୁ ଯାକ ପ୍ରତ୍ୟେକ ଜିନିଷ ଦୋକାନରୁ କିଣି ଆଣି ଆମେ ସମସ୍ତଙ୍କୁ ସକାଳୁ ଦେଇ ଆସୁଛୁ ସମସ୍ତଙ୍କୁ। ଗୋମାତା ତ ଆମର ଧର୍ମ ସେଇଟା। ଆମେ ପୂର୍ବ ପୁରୁଷରୁ ଗୋମାତାକୁ ଦେଖି ଦେଖି ଆସୁଛୁ। ତାଙ୍କର କ୍ଷୀର ହେଉଛି ଅମୂଲ୍ୟ, ସବୁ ମନ୍ଦିରରେ ହିଁ ପୂଜା ପାଏ ୟାଙ୍କର ଗୋମାତାଙ୍କର କ୍ଷୀର।
କରୋନା ଭୟରେ ସାରା ରାଜଧାନୀ ସୁନସାନ। ଖାଁ ଖାଁ ଭୁବନେଶ୍ୱର। ହୋଟେଲ ବନ୍ଦ, ଜଳଖିଆ ଦୋକାନ ମଧ୍ୟ ବନ୍ଦ ରହିଛି। ଏଥିପାଇଁ ଭୋକରେ ନିରାଶ୍ରୟ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଏବଂ ଲକଡାଉନକୁ ଶୃଙ୍ଖଳିତ ଭାବରେ ପାଳନ କରୁଥିବା ପୋଲିସକୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ବର୍ଗର ଲୋକେ। ଆଜି ମଧୁକୁଞ୍ଜ ପ୍ରୋପାଇଟର ପ୍ରବୀଣ ଅଗ୍ରୱାଲ ପୋଲିସ ଏବଂ ନିରାଶ୍ରୟମାନଙ୍କୁ ପାନୀୟ ଜଳ ଏବଂ ବିସ୍କୁଟ ବାଣ୍ଟିଥିଲେ। ସେହିପରି ସାଇ ଇଣ୍ଟରନ୍ୟାସନାଲ ପକ୍ଷରୁ ନନ୍ଦନକାନନରୁ ଜୟଦେବ ବିହାର ପର୍ଯ୍ୟନ୍ତ ପ୍ରତି ପୋଲିସ ପୋଷ୍ଟରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟିଥିଲେ। ସେଭଳି ବିଭିନ୍ନ ଯୁବଗୋଷ୍ଠୀ ବାହାରକୁ ବାହାରି ନିରାଶ୍ରୟଙ୍କୁ ସହାୟତାର ହାତ ବଢ଼ାଉଥିବା ଦେଖିବାକୁ ମିଳିଛି।
ଏସବୁ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି, ଏତେ ଖଟୁଛନ୍ତି ରୋଡ଼ ଉପରେ, ପୋଲିସ ଭାଇମାନେ ବସିଛନ୍ତି, ସମସ୍ତେ ଇଏ କରିବାକୁ ଅଛନ୍ତି। କରୋନା ପ୍ରତି ଆମକୁ ସେମାନେ ଇଏ କରୁଛନ୍ତି, ଭାଇ ତମେ ବୁଲନି। ତ ସେମାନେ ଯେତେ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ହେଲା, ପାଣି ହେଲା, ଟିକେ ଦେବା ପାଇଁ ଚେଷ୍ଟା କରୁଛୁ। ସେମାନେ ଟିକେ ଇଏ ରହନ୍ତୁ। ଏଇଟା ପୁରା ଲକଡାଉନ୍ ହେବା ପର୍ଯ୍ୟନ୍ତ ଚାଲିବ ଏଇଟା।
ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆମ ଚେୟାରମ୍ୟାନ୍ ଶ୍ରୀ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ଆମେ ଡିସାଇଡ଼୍ କଲୁ ଯେ ଆମେ ସେମାନଙ୍କର ଯାହା ବି କଷ୍ଟ ହେଉଛି, ଯାହା ବି ସେମାନେ ରାସ୍ତାରେ ରହିକରି ଯେମିତି ଭାବରେ ଏଇ ସମୟକୁ ଆମମାନଙ୍କୁ ସମସ୍ତେ କେମିତି ସେଫ୍ରେ ରହିବା ତାକୁ ଦେଖୁଛନ୍ତି, ତା ପାଇଁ ତାଙ୍କ ପାଇଁକି ଆମେ କିଛି ଖାଦ୍ୟପେୟର ବ୍ୟବସ୍ଥା କରିଛୁ, ଯେଉଁଟାକି ଆମେ ଆସିକି ତାଙ୍କୁ ତାଙ୍କ ହାତ ଧୋଇ କେମିତି କ୍ଲିନ୍ ରହିବେ ଆଣ୍ଡ କେମିତି ଠିକ୍ସେ ହାଇଜିନ୍ ୱେରେ ସେମାନେ ଖାଦ୍ୟ ଖାଇପାରିବେ, ସେ ତାର ଆମେ ଆଜି ଗୋଟିଏ ଆରମ୍ଭ କରିଛୁ।
ସାରା ରାଜ୍ୟରେ କଡ଼ାକଡ଼ି ପାଳନ ହେଉଛି ଲକଡାଉନ। ଏହି ସମୟରେ ଲୋକଙ୍କୁ ଘରେ ରହିବା ସହ ସାମାଜିକ ଦୂରତ୍ୱ ରଖିବା ପାଇଁ ସଚେତନ କରାଯାଉଛି। ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବା ଲାଗି ପୋଲିସ ଅନେକ ପଦକ୍ଷେପ ନେଉଛି। ଦିନରାତି ଏକ କରି ପେଟ୍ରୋଲିଂ କରୁଛି। ଏହି ସମୟରେ ପୋଲିସର ମନୋବଳ ବଢ଼ାଇବା ପାଇଁ କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଚମ୍ପେଶ୍ୱରରେ ପୋଲିସକୁ ଖାଇବା ଯୋଗାଉଛନ୍ତି ଲୋକେ। କର୍ତ୍ତବ୍ୟରତ ପୋଲିସକୁ ପିଇବା ପାଣି ଦେବା ସହ ଜଳଖିଆ ପ୍ରସ୍ତୁତ କରି ଯୋଗାଉଛନ୍ତି। କେବଳ ଏତିକି ନୁହେଁ, ମାନବ ସେବା ଲାଗି ଯଦି ପୋଲିସ କର୍ତ୍ତବ୍ୟ କରୁଛି ତେବେ ସେମାନଙ୍କ ସେବା କରିବା ଏକ ପ୍ରକାର ଧର୍ମ ବୋଲି କହିଛନ୍ତି ଚମ୍ପେଶ୍ୱର ବାସିନ୍ଦା। ଦେଶ ତମାମ ଲକଡାଉନ ପଡ଼ିଥିବା ବେଳେ ସାରା ଦେଶରେ ମଦ ଦୋକାନ ବନ୍ଦ ରହିଛି। ହେଲେ ଉଦଳା କପ୍ତିପଦା ରାସ୍ତାର ମଠସାହି ଛକ ନିକଟରେ ଥିବା ମଦ ଦୋକାନଟି ବେନିୟମ ଭାବେ ମଦ କାରବାର କରୁଥିଲା। ଏନେଇ ଅବକାରୀ ବିଭାଗ ନିକଟରେ ଖବର ପହଞ୍ଚିବା ପରେ ଅବକାରୀ ବିଭାଗ ଚଢ଼ାଉ କରି ମଦ ଦୋକାନକୁ ସିଲ୍ କରିବା ସହିତ ମଦ ଜବତ କରିଛି। ଜବତ ସମସ୍ତ ମଦଗୁଡ଼ିକ ବିଦେଶୀ ମଦ ହୋଇଥିବା କହିଛି ଅବକାରୀ ବିଭାଗ। ତେବେ ଘଟଣାରେ ପୋଲିସ କାହାରିକୁ ଗିରଫ କରିନାହିଁ। କଟକ ଜିଲ୍ଲା ଓଲଟପୁର ଥାନା ଅଧୀନ ଇଚ୍ଛାପୁରଠାରେ ଥିବା ତେଲିଜୋରି ନଦୀ କୂଳରେ ଜଣେ ମହିଳାଙ୍କ ଶବ ଉଦ୍ଧାର ହୋଇଛି। ମହିଳା ଜଣକ ଏହି ଥାନା ଉରାଟ ଗାଁର ବାବୁଲି ଭୋଇଙ୍କ ପତ୍ନୀ ଛାୟା ଭୋଇ ବୋଲି ଜଣାପଡ଼ିଛି। ଖବର ପାଇ ଓଲଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣେ ମାନସିକ ବିକୃତ ରୋଗୀ। ସେ ଗତ 5 ଦିନ ଧରି ଘରୁ ନିଖୋଜ ରହିଥିଲେ। ସେ ଗୋଟିଏ ଅଖା ପକାଇ ଶୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଏହି ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ ଲାଗି ପଠାଇ ଛାନଭିନ ଆରମ୍ଭ କରିଛି। ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି 13 ବର୍ଷର ଝିଅର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଲେକେଲା ଗାଁର ଆରତୀ ରାଉତ। ବେଲପଡ଼ା ବ୍ଲକ ସୁଲେକେଲା ଗାଁର ପଦ୍ମନାଭ ରାଉତଙ୍କ 13 ବର୍ଷର ଝିଅ ନିଜ ମାମୁଁ ଘରକୁ ଯାଇ ସାଙ୍ଗମାନଙ୍କ ସହ ନୂଆପଡ଼ା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଏନେଇ ଘରେ ଖବର ଦେବା ପରେ ଲୋକେ ଆରତୀକୁ ପାଣିରୁ ଉଦ୍ଧାର କରି କଣ୍ଟାବାଞ୍ଜି ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ବେଲପଡ଼ା ବ୍ଲକ ସୁଲେକେଲାରେ ଶୋକାକୁଳ ପରିବେଶ ଦେଖାଦେଇଛି। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ମାଧପୁରଠାରେ ସମାଜ ସଂସ୍ଥା ଦ୍ୱାରା ଅବସ୍ଥାପିତ ଜିମସାର ଚିକିତ୍ସା କେନ୍ଦ୍ରକୁ ସରକାର କରୋନା ଚିକିତ୍ସା କେନ୍ଦ୍ର ଭାବେ ଗ୍ରହଣ କରିଛନ୍ତି। 100 ଶଯ୍ୟା ବିଶିଷ୍ଟ ଆଇସୋଲେସନ ବେଡ୍ ଏଠାରେ ଆଇସିୟୁର ବ୍ୟବସ୍ଥା କରାଯିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ପ୍ରକାଶ କରିଛନ୍ତି। ଆଜି ଜିମସାର ପରିଦର୍ଶନ କରି କଟକ ଏବଂ ଆଠଗଡ଼ର ଉପଜିଲ୍ଲାପାଳ ଜିମସାର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଜିମସାରରେ ଆଇସିୟୁ ପ୍ରତିଷ୍ଠା ପାଇଁ କଟକ ସାଂସଦ ଭର୍ତ୍ତୃହରି ମହତାବ ତାଙ୍କ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ଜରିଆରେ ଏଠାରେ ତାହା ଖର୍ଚ୍ଚ ହେବ।
ମାନେ ତ ଜାଣିଛନ୍ତି, ମାନେ କରୋନା ବର୍ତ୍ତମାନ ହେଉଛି ଗୋଟେ ସଙ୍କଟଜନକ ଅବସ୍ଥାରେ ଅଛି। ତେଣୁ ସେୟାକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାରିଆଡ଼େ ଚାଲିଛି। ସେଇଥିପାଇଁ ଆମର କଟକ ଜିଲ୍ଲାରେ ମଧ୍ୟ ହେଉଛି ଏ ଜିମସାର ଆଠଗଡ଼ ଅନ୍ତର୍ଗତ ଯେଉଁ ଜିମସାର ଅଛି, ସେ ଜିମସାର ଅନୁଷ୍ଠାନକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଠି 100ଟି ବେଡ଼ ପ୍ରସ୍ତୁତ କରି ରଖାଯାଉଛି ଯେ କି ଯଦି ଏହାର ସିଚୁଏସନ୍ ଆଗକୁ ଆଗକୁ ବଢ଼େ, ବଢ଼ିଲା ପରେ ଯଦି ଲୋକମାନଙ୍କୁ ଆଇସୋଲେସନ୍ ରଖିବାକୁ ପଡ଼େ, ସେ ଯେଉଁ 100ଟା ବେଡ଼ ବର୍ତ୍ତମାନ ତିଆରି କରାଯାଉଛି, ତାକୁ ଆଇସୋଲେସନ୍ ଏଠି ରଖାଯିବ।
ବର୍ତ୍ତମାନ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି Gopabandhu Institute of Medical Science and Research ଏହି ସ୍ଥାନରେ ଗୋଟେ କ୍ୱାରେଣ୍ଟାଇନ୍ କମ୍ ଆଇସୋଲେସନ୍ ସେଣ୍ଟର, ତତ୍ସଙ୍ଗେ ସଙ୍ଗେ ଡ୍ରିମ୍ସ ଗୋଟେ ଇଞ୍ଜିନିୟରିଂ କଲେଜ, ତାକୁ ଏଣ୍ଟାୟାରଲି ଟେକ୍ ଓଭର କରାଯାଉଛି। ଏହି ଦୁଇଟି ଅନୁଷ୍ଠାନକୁ ପ୍ରାଥମିକ ସ୍ତରରେ ଟେକ୍ ଓଭର କରି ଏଠି ପାଖାପାଖି 100+, ସେଠି ପାଖାପାଖି 400+, ଏମିତି 500 ଲୋକଙ୍କ ପାଇଁ ଶଯ୍ୟା ସମ୍ପନ୍ନ ଫ୍ୟାସିଲିଟିଜ୍ କରାଯାଉଛି।
କରୋନା ସଂକ୍ରମଣରୁ ରକ୍ଷା ପାଇଁ ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନେକ ବଦାନ୍ୟ ଲୋକେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ ମଧ୍ୟ କରିଛନ୍ତି। ତେବେ ବାଲେଶ୍ୱର ସଦର ବ୍ଲକ ଛାନୁଆ ଗାଁର ଅଙ୍ଗନୱାଡ଼ି ଦିଦି ବିଜୟା ପ୍ରଧାନ ତାଙ୍କ 2 ମାସର ଦରମା ଅର୍ଥାତ୍ 15,000 ଟଙ୍କା ଦାନ କରିଛନ୍ତି। ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟକୁ ଆସି ସେ ସହାୟତା ରାଶି ପ୍ରଦାନ କରିଛନ୍ତି। ବିଜୟା ସ୍ୱଳ୍ପ ଦରମା ପ୍ରାପ୍ତ ହେଲେ ମଧ୍ୟ ସମାଜସେବାରେ ତାଙ୍କ ଟଙ୍କା ଖର୍ଚ୍ଚ ହେଲେ ସେ ଖୁସି ହେବ ବୋଲି କହିଛନ୍ତି। ଲକଡାଉନ ପରେ ପୁରୀ ଜିଲ୍ଲାର ସର୍ବାଧିକ ପନିପରିବା ଚାଷ ଅଞ୍ଚଳ ବଳଙ୍ଗାରେ ହଜାର ହଜାର ପରିବା ଚାଷୀ ହତାଶ। ରାଜ୍ୟ ଏବଂ ରାଜ୍ୟ ବାହାରକୁ ଦୈନନ୍ଦିନ ଟ୍ରିପ୍ ଟ୍ରିପ୍ ପନିପରିବା ପଠାଉଥିବା ଚାଷୀ ଏବେ ବଜାର ଅଭାବରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। କ୍ଷେତରେ ଫୁଲକୋବି, ବନ୍ଧାକୋବି, ବାଇଗଣ, କଖାରୁ, ଟମାଟୋ, କାକୁଡ଼ି, ଜହ୍ନି ଅମଳକ୍ଷମ ହୋଇଥିବା ବେଳେ ପନିପରିବା ବିକ୍ରି ନ ହୋଇପାରି ସଢ଼ିବାକୁ ଲାଗିଲାଣି। ପନିପରିବା ଚାଷ ଏ ଅଞ୍ଚଳର ମୁଖ୍ୟ ଜୀବିକା ହୋଇଥିବା ବେଳେ କରୋନା କଟକଣା ଯୋଗୁଁ ବଳଗା ଅଞ୍ଚଳର 20,000ରୁ ଅଧିକ ଚାଷୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଶୀଘ୍ର ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ଚାଷୀ ଅନୁରୋଧ କରିଛନ୍ତି।
ବର୍ତ୍ତମାନ ବି ଆମେ କୁଆଡ଼େ ଯାଇପାରୁନୁ, ଆଉ କୌଣସି ଜିନିଷ ତ ବିକ୍ରି ହେଲେ ସିନା ଯାହା ହୁଅନ୍ତା। ଯାହାଫଳରେ ବି ଆମେ ବିଲର ଆଶ୍ରୟ ଯେଉଁ ଆମେ ହେଉଥିଲୁ, ଯେଉଁ ବର ବର୍ଷା ହେଲା, ତାପରେ ଏ ବରଫ ବର୍ଷାରେ ବହୁତ ନଷ୍ଟ ହେଇଗଲାଣି ବିଲ। କୌଣସି ପ୍ରକାର ଆମେ ସାହାଯ୍ୟ ସହାନୁଭୂତି ସରକାରଙ୍କୁ କିଛି ମିଳୁନି। ଆମେ ନିରୁପାୟ ବି ବସିଛୁ ଆଜ୍ଞା, କୌଣସି ଉପାୟ କିଛି ନାହିଁ। କୁଆଡ଼େ ତ ଯାଇପାରୁନୁ ଆଜ୍ଞା। ଆଉ ମୁଖ୍ୟ
ଆଜ୍ଞା, ଏ ଯେଉଁ ଚାଷୀ ଚାଷ କରିଛି, ଦୁଇ ପଇସା ରୋଜଗାର ପାଇଁ ଚାହିଁଛି। ଚାଷ କରିବା ଭିତରେ ବେପାରୀ ଗାଁ ଗଣ୍ଡକୁ ଆସିପାରିଲା ନାହିଁ, ମାର୍କେଟିଂ ଚାହିଦା ହେଇପାରିଲା ନାହିଁ। ମାର୍କେଟ ଚାଷୀ ଯୁଆଡ଼େ ନେଲେ ସିଆଡ଼େ ବିକ୍ରି ହେଇପାରିଲା ନାହିଁ। ତେଣୁକରି ବେପାର ଗାଡ଼ି ମଟର ସବୁ ବନ୍ଦ ବାନ୍ଦ। ମାନେ ଚାଷୀଟି ବହୁତ ଦୁଃଖ କଷ୍ଟରେ ସହିଲେଣି। ଯଦି ଏମିତିଆ 15 ଦିନ ଲାଗି ରୁହେ, ଚାଷୀ ମରିବା ଛଡ଼ା ଆଉ ବଞ୍ଚିବାର ଉପାୟ କିଛି ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବାଲିଗାଁରେ ଲକଡାଉନ ଉଲ୍ଲଂଘନକାରୀଙ୍କ ଦାଦାଗିରି। ବିନା କାରଣରେ ବାହାରେ ବୁଲୁଥିବା ଯୁବକଙ୍କୁ ବାରଣ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ପୋଲିସ ଠେଙ୍ଗାରେ ପିଟିଥିବା ଅଭିଯୋଗ ହୋଇଛି। ଏଥିରେ ଚାନ୍ଦବାଲିର ଥାନାର ଦୁଇ କନେଷ୍ଟବଳ ସୁକାନ୍ତ ସେଠୀ ଏବଂ ଏପିଆର୍ ଆଦିତ୍ୟ ମୋହନ ଦାସ ଆହତ ହୋଇଛନ୍ତି। ଦୁହିଁଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ସକାଳେ ଅତିରିକ୍ତ ତହସିଲଦାର ଏବଂ 6 ଜଣ ପୋଲିସ କର୍ମଚାରୀ ଲକଡାଉନ ଆଦେଶ ପାଳନର ତଦାରଖ କରିବାକୁ ବାଲିଗାଁ ଛକକୁ ଯାଇଥିଲେ। କିଛି ଯୁବକ ବିନା କାରଣରେ ଏଣେତେଣେ ବୁଲୁଥିଲେ। ପୋଲିସ ବାରଣ କରିବାରୁ ଜଣେ ଯୁବକ ପୋଲିସ କର୍ମୀଙ୍କୁ ଠେଙ୍ଗାରେ ପିଟିଥିଲା। ଏନେଇ ଥାନାରେ ମାମଲା ରୁଜୁ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
4 କୋଟି ଲୋକଙ୍କ ପାଇଁ କି ହୁଏତ 1000 କି 2000 କି 5000 ଡକ୍ଟର ଅଛନ୍ତି, ଆଉ ତାଠୁ ବେଶୀ ନାହାନ୍ତି ନା।
ସେ କୋଉ ଜାଗାରେ ସେମାନେ ପୋଲିସକୁ ଇଏ କଲେ?
ବର୍ତ୍ତମାନ ଆମେ ବାଲିଗାଁରୁ ଆସୁଥିଲୁ, ସେ ଏମିତି ଗୋଟେ ଜଣେ ପାଗଳା ଭଳିଆ ଲୋକଟା ଆସି ପିଟିଦେଲା।
ସେମାନେ ଏମିତି।
ଏବେ ଏଫଆଇଆର୍ ହେଉଛି।
ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ହୋଇଛି। ପ୍ରତି ଜିଲ୍ଲା ତଥା ରାଜ୍ୟର ବର୍ଡର ବା ସୀମାଞ୍ଚଳକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସବୁଠାରେ ଆରମ୍ଭ ହୋଇଛି ସିଲ୍। ଆନ୍ଧ୍ର ଓଡ଼ିଶା ସୀମାରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବା ସହ ବର୍ଡର ସିଲ୍ କରିଦିଆଯାଇଛି। ଓଡ଼ିଶାର ଗିରିସୋଲା ବର୍ଡର ଏବଂ ଆନ୍ଧ୍ରର ପୁରୁଷୋତ୍ତମପୁର ବର୍ଡରରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଯେଉଁମାନେ ବିଭିନ୍ନ ବାହାନାରେ ସୀମା ପାର ହେବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଫେରାଇ ଦିଆଯାଇଥିବା ଦେଖିବାକୁ ମିଳିଛି।
ଆମେ ଏଠି ସମସ୍ତ ଗାଡ଼ି ଅଟକାଉଛୁ, ଦେଖୁଛୁ, ଟ୍ରାନ୍ସପୋର୍ଟିଂ ଏସେନ୍ସିଆଲ କମୋଡ଼ିଟି ଗାଡ଼ି ଛାଡ଼ି ଦେଉଛୁ। ଅନ୍ୟାନ୍ୟ ଯେଉଁ ଲୋକ ଆସୁଛି ତାକୁ ଆମେ ଅଟକ ରଖୁଛୁ। ତାଙ୍କ ରହିବା ପାଇଁ ଏଠି କ୍ୟାମ୍ପ ବି କରାହେଇଛି, ଡିଟେନ୍ କରାହେଉଛି, ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ତାପରେ ଯଦି ସେମାନଙ୍କୁ ପଠାଯିବା ତା କୌଣସି ପ୍ରୋଭିଜନ୍ ନାହିଁ। ଯଦି ସେମାନେ ଆଫ୍ଟର ସ୍କ୍ରିନିଂ ଦରକାର ପଡ଼ିଲେ ପଠାଯିବ, ନହେଲେ ସେମାନଙ୍କୁ ଡିଟେନ୍ କରି ରଖାହେଇଛି।
କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ଲକଡାଉନର ଆଜି ଥିଲା ଷଷ୍ଠ ଦିନ। ଚାରିଆଡ଼େ କରୋନାକୁ ନେଇ ସତର୍କତା। କିପରି ସତର୍କ ରହିବେ, କ'ଣ ସବୁ ଲୋକେ କରିବେ, ସେ ନେଇ ପଦ୍ମପୁର ଉପଖଣ୍ଡ ଅନ୍ତର୍ଲା ଗାଁର ସମଲେଶ୍ୱରୀ କ୍ଲବର ସଦସ୍ୟମାନେ ଗାଁ ଲୋକଙ୍କୁ ସଚେତନ କରାଇଛନ୍ତି। ଗାଁ ମୁଣ୍ଡରେ ପ୍ରବେଶ ପଥକୁ ବନ୍ଦ କରିବା ସହ ଆସୁଥିବା ଲୋକଙ୍କୁ ହାତ ଧୋଇବା ପାଇଁ କହୁଛନ୍ତି, ତାପରେ ଗାଁକୁ ପ୍ରବେଶ କରାଉଛନ୍ତି। ବାହାର ରାଜ୍ୟରୁ ଆସି ବଲାଙ୍ଗୀର ସହର ଭିତରେ ବହୁତ ଲୋକ ଜୀବିକା ନିର୍ବାହ କରୁଛନ୍ତି। କିଏ କୁଲଫି ଆଇସ୍କ୍ରିମ୍ ବିକ୍ରି କରୁଛି ତ ଆଉ କିଏ କବାଡ଼ି କାମ କରୁଛି। ଏବେ ଲକଡାଉନ ଯୋଗୁଁ ସେମାନଙ୍କ କାମ ବନ୍ଦ ଥିବାରୁ ସେମାନଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ନିଜ ରାଜ୍ୟକୁ ମଧ୍ୟ ଯାଇପାରୁନାହାନ୍ତି। ଏମିତି ଲୋକମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନର ସହାୟତାର ହାତ ବଢ଼ାଇଛି। ସେମାନଙ୍କ ବସ୍ତିକୁ ଯାଇ ଚାଉଳ, ଡାଲି, ଅଟା ଭଳି ଶୁଖା ଖାଦ୍ୟ ସାମଗ୍ରୀ ବଣ୍ଟାଯାଇଛି।
ଆମେ ତାଙ୍କୁ କିଛି ଡ୍ରାଇ ରେସନ୍ ଆମେ ଦେବୁ, ଯଦ୍ୱାରା ସେ ଘରେ ରୋଷେଇ କରି ଖାଇବେ, ପିଲା ଛୁଆଙ୍କୁ ଦେବେ। ଏହି କ୍ରମରେ ଆଜି ନିର୍ବାହୀ ଅଧିକାରୀ ଅଟା ଆଉ ଚାଉଳ, ଖାଇବା ତେଲ, ଆଳୁ ଇତ୍ୟାଦି ଇତ୍ୟାଦି ସବୁ ଦେଇଛନ୍ତି। ଆମେ ଏଇ ବର୍ତ୍ତମାନ ଏଇ ଯେଉଁ ଏଇ ପଡ଼ାରେ ଏଇ ବସ୍ତିରେ ଆସିକି ଦେଉଛୁ। ସହରରେ ଏଭଳିଆ ଆଉ 8 ଗୋଟି ବସ୍ତି ଆଇଡେଣ୍ଟିଫାଇ ହେଇଛି, ପାଖାପାଖି 3000 ଲୋକଙ୍କୁ ମଧ୍ୟ ଚିହ୍ନଟ ହେଇଛି, ଯେଉଁମାନେ କି ଅନ୍ୟ ରାଜ୍ୟରେ ଯାଇପାରୁନାହାନ୍ତି, ତାଙ୍କୁ ବି ଆମେ ଦେବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଡେଲି ମାର୍କେଟକୁ ଏନ୍ଏସି ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରି ଆଜି ମାର୍କେଟକୁ ବନ୍ଦ କଲା ମାର୍କେଟ ସଂଘ। ଡେଲି ମାର୍କେଟ ବନ୍ଦ ହୋଇଥିବାରୁ ଖାଉଟିମାନେ ଖାଲି ହାତରେ ଘରକୁ ଫେରିଛନ୍ତି। ଗତକାଲି ଡେଲି ମାର୍କେଟକୁ ବିନିକା ବସ୍ଷ୍ଟାଣ୍ଡରେ ବସାଇବା ପାଇଁ ପ୍ରଶାସନ ଡାକବାଡ଼ି ଯନ୍ତ୍ର ଦ୍ୱାରା ଦୋକାନୀମାନଙ୍କୁ ସଚେତନ କରାଇଥିଲା। ହେଲେ ଏନ୍ଏସି ପ୍ରଶାସନର ଏଭଳି ପଦକ୍ଷେପକୁ ଡେଲି ମାର୍କେଟ ସଂଘ ବିରୋଧ କରି ପନିପରିବା ଦୋକାନ ବଜାରକୁ ବନ୍ଦ କରିଛନ୍ତି।
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସୁବିଧାରେ ଚଲୁଥିଲା। ଲୋକମାନେ ଦୁରିଆ ଦୁରିଆ ଥାଇକିରି ବି କିଣାବିକା କରୁଥିଲେ। ପ୍ରଶାସନ କାହିଁ ଲାଗି ଏଟାକେ ଅନ୍ୟ ଜାଗାକେ ସିଫ୍ଟ କଲା ଯେ ଏଇଟା ଆମେ ଜାଣି ନା ପାରବାକେ। ସେଥିଲାଗି ଆମେ ଦୋକାନ ବଜାର ସବୁ ବନ୍ଦ କରିଦେଇଛୁ। ଲୋକମାନେ ଖାଇବା ପିଇବାକେ ନାଇଁ ପାଇବାକେ, ପନିପରିବା ଯେନ୍ଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇବାଟା ବି ମୁସ୍କିଲ ହେଇଯାଇଛି। ଏଇଟା ଆଜି ସକାଳୁ ଏଇଟା ଯେତେବେଳେ ଦେଖାହେଲା ଯେ ସିଆଡ଼କେ ମାର୍କେଟ ଯାଅ ବୋଲିକି ସେମାନେ ଫୋର୍ସ କଲେ, ଏଇଟା ସବୁ ଆମେ ମାର୍କେଟ ବାଲେ ମିଶିକିରି ବନ୍ଦ କରିଦେଇଛୁ।
ନାଇଁ, ମାର୍କେଟ ବନ୍ଦ କେନ୍ତିକିରି ହେଲା? ଇମାନେ ଇନକେ ସିନା ନାଇଁ ଆସିଲେ, ଅନ୍ୟ ଆଡ଼େ ତ ବସୁଛନ୍ ନା ବିକୁଛନ୍।
ହଁ ହଁ। ଆଜ୍ଞା।
ମାର୍କେଟ ତ ଗୋଟେ ଜାଗାରେ କେବେ ବି ନାଇଁ ହୁଏ।
ଆଜ୍ଞା।
ମାନେ ହେନ୍ତା ଛଡ଼ା ଛଡ଼ା ହେଇକିରି ଇନେ ଗୁଡ଼ା ଦଉ, ସେନେ ଗୁଡ଼ା ଦଉ, ସେ ବସ୍ ଷ୍ଟାଣ୍ଡରେ ଗୁଡ଼ା ଦଉ, ଏମିତିକିରି ବସିଲେ ସମସ୍ତଙ୍କର ମଙ୍ଗଳ ହବା।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସମଗ୍ର ଭାରତରେ ଲକଡାଉନ ଚାଲିଛି। ଦେବଗଡ଼ ଜିଲ୍ଲାରେ ନିଜ ନିଜ ଘରେ ସମସ୍ତେ ରହିବାକୁ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ନିବେଦନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ପାଣିଗ୍ରାହୀ କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହ ନିଆଯାଉଥିବା ସତର୍କତାମୂଳକ ପଦକ୍ଷେପ ଉପରେ ସୂଚନା ଦେଇଥିଲେ।
ସମସ୍ତ ଲାଗିଛନ୍ତି। ଆଜି ତଳ ସ୍ତରରେ ରହୁଥିବା ସରପଞ୍ଚ କୁହନ୍ତୁ, ଆଜି ଆପଣଙ୍କର ଅଙ୍ଗନବାଡ଼ିର କର୍ମୀ କୁହନ୍ତୁ, ଆଶା କର୍ମୀ କୁହନ୍ତୁ, ସମସ୍ତେ ଆଜି ଦେବଗଡ଼ ଜିଲ୍ଲାରେ ବି ନିଜ ନିଜ ପଞ୍ଚାୟତ ଏରିଆରେ ବି ସମସ୍ତେ ସଚେତନ କରୁଛନ୍ତି। ଆଉ ସବୁ ପଞ୍ଚାୟତରେ ଆଇସୋଲେସନ୍ ବେଡ୍ କରାଯାଉଛି ସେ ସବୁ ସ୍କୁଲମାନଙ୍କରେ।
ସାରା ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀର ଲୋକେ। କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ଏବେ ଭୋକ ଉପାସରେ ସେମାନେ ଦିନ କାଟୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଶ୍ରମିକ ଶ୍ରେଣୀର ଲୋକଙ୍କୁ କୌଣସି ଖାଦ୍ୟ ସାମଗ୍ରୀ ମିଳିପାରିନାହିଁଥିବା ଅଭିଯୋଗ ହୋଇଛି। ଆଳିର ବିଭିନ୍ନ ଅଞ୍ଚଳରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଖାଇବାକୁ ମିଳୁନଥିବା ବେଳେ ପ୍ରଶାସନ ଶୀଘ୍ର ସେମାନଙ୍କୁ ଖାଦ୍ୟ ଯୋଗାଇବ ବୋଲି କହିଛି।
ଯେଉଁ ଗରିବ ଲୋକ ଗୁଡ଼ାକ ହଇରାଣ କରିଦେଲ, ଆଉ କ'ଣ କରିମୁ? କାମ ଦାମ ସବୁ ବନ୍ଦ କରିଦେଲଣି। ଆଉ ବର୍ତ୍ତମାନ କରୋନା ଭାଇରସ୍ ପାଇଁ ତ କୁଆଡ଼େ ବାହାରିବାକୁ ଦେଉନାହାନ୍ତି, ମୁହଁ ବନ୍ଦ କରିକି ରଖିଦେଇଛନ୍ତି। ଆଉ କୁଆଡ଼େ ଯାଇପାରୁନି କି ପାଣି ଫାଣି ଆଣିପାରୁନୁ। ରୋଡ଼ରେ ଚାଲିଲେ ବର୍ତ୍ତମାନ ଆମକୁ ପୋଲିସ ବାଡ଼ଉଛନ୍ତି। ଆଉ କେମିତି ପୁଣି ଆମେ ଚଳିବୁ? ପିଲା ଛୁଆ ନେଇକି ଆସିଛୁ, ଆଉ ଆମେ ଗରିବ ଲୋକ, ଏତେ ପରିବାର ଆସିଛୁ, ଆମର ତ 8 ଜଣ ପରିବାର, କେମିତି ପୁଣି ରହିବୁ ଏଇଠି? ଆପଣମାନେ ସେଇ ଖବର ବୁଝିବେ।
ଆମ ପାଖରେ ଯେତିକି ପଇସା ଟଙ୍କା ପଇସା ଥିଲା ସେଇଗୁଡ଼ାକ ସବୁ ଖାଇସାରିନୁ। ଏଇ ସାଥେ ଆଉ 11-12 ଦିନ ହେଲାନି କାମ ଦାମ ତ ବନ୍ଦ ହେଇଯାଇଛି। ଏଇ ସାଥେ ଆଉ କ'ଣ କରିମୁ? ସବୁଆଡ଼େ ତ କାମ ଦାମ କରିବା ପାଇଁ ଗଲା ବେଳକୁ ପୋଲିସ ବାଡ଼ଉଛନ୍ତି, ଆଉ ପାଣି ପାଇଁ ଗଲା ବେଳକୁ ପୋଲିସ ବାଡ଼ଉଛନ୍ତି। ଏଇଆ ସବୁ ଘଟଣା ହେଇଛି। ଆମେ ତ ଏଇନା ଶୁଖିଲା ମୁଖିଲା ମରିମୁ, ଆଉ କ'ଣ କରିମୁ?
ଲକଡାଉନ ଘୋଷଣାର ଷଷ୍ଠ ଦିନରେ ସମସ୍ତ ରାଜ୍ୟର ସୀମା ସିଲ୍ ଲାଗି ନିର୍ଦ୍ଦେଶ ପରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁକମାରେ ନିଆଯାଇଛି ପଦକ୍ଷେପ। ମାଲକାନଗିରି ସୁକମା ସୀମାନ୍ତ ଜାପ୍ରାରେ ସିଆର୍ପିଏଫ୍ ପକ୍ଷରୁ ସୀମା ସିଲ୍ କରାଯାଇଛି। ଉଭୟ ରାଜ୍ୟରୁ କୌଣସି ଗାଡ଼ିକୁ ଛଡ଼ାଯାଉଥିବା ବେଳେ ସୀମାନ୍ତରେ ଡାକ୍ତରୀ ପୋଷ୍ଟ କରାଯିବା ସହ ଚେକିଂ କଡ଼ାକଡ଼ି କରାଯାଇଛି। ସୀମାନ୍ତ ଅଞ୍ଚଳରେ ଆଇସୋଲେସନ୍ ସେଣ୍ଟର ଖୋଲାଯିବା ସହ ବାହାର ରାଜ୍ୟରୁ ଅତି ଜରୁରୀ କାମରେ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛି ସିଆର୍ପିଏଫ୍।
ये पहले से था, जो जब से मतलब ये आदेश आया कि लॉकडाउन किया जाए करके, तब से ये सिक्योरिटी है बॉर्डर में। पूरा बॉर्डर को सील किया गया है छत्तीसगढ़ का और छत्तीसगढ़ का पूरा प्रदेश का अपने यहाँ का। और कोई भी मतलब अदर स्टेट को कोई भी गाड़ी का बाहर अंदर आना मना है, किसी को आने नहीं दिया जा रहा है। और नहीं जो जिसका परमिशन है, डीएम महोदय का आदेश है, जिसको बाहर जाना है, हॉस्पिटल वगैरह जाना है, जिसके पास आदेश है उनको बस बाहर भी भेजा जा रहा है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।